ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଜାଣିବା ରାସନ କାର୍ଡ ନଥିଲେ କଣ କରିବେ, ଇନକମ୍ ସାର୍ଟିଫିକେଟ କାହାର ଲାଗିବ, ବିପିଏଲ କାର୍ଡ ନଥିଲେ କଣ କରିବେ, କେଉଁମାନେ ପାଇବେ 50,000 ଟଙ୍କା। ତ ଦର୍ଶକ ବନ୍ଧୁ, ଆଗାମୀ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଆବେଦନ। କିନ୍ତୁ ଆବେଦନ କରିବା ପାଇଁ ଯଦି ଆପଣଙ୍କ ନିକଟରେ ଡକ୍ୟୁମେଣ୍ଟ ନାହିଁ, ତାହେଲେ ଆପଣମାନଙ୍କୁ 50,000 ଟଙ୍କା ମିଳିବ ନାହିଁ। ତେଣୁ ଆପଣମାନେ ଡକ୍ୟୁମେଣ୍ଟ ରେଡି ରଖନ୍ତୁ। ତ ପ୍ରଥମେ ଜାଣିବା ଏହି ଯୋଜନା ଆବେଦନ କରିବା ପାଇଁ ଡକ୍ୟୁମେଣ୍ଟ କଣ ସବୁ ଦରକାର। ତ ଦର୍ଶକ ବନ୍ଧୁ, ଏହି ଯୋଜନା କେବଳ ମହିଳାମାନଙ୍କ ପାଇଁ ହିଁ ଉପଲବ୍ଧ। କିନ୍ତୁ ଯେଉଁ ମହିଳାମାନେ ଅବିବାହିତ, ସେମାନେ ଏହି ଯୋଜନାରୁ କୌଣସି ଲାଭ ଉଠାଇ ପାରିବେ ନାହିଁ। କେବଳ ବିବାହିତ ମହିଳାମାନେ ହିଁ ଆବେଦନ କରିପାରିବେ। କିନ୍ତୁ ସେହି ମହିଳାର ବୟସ 18ରୁ 60 ବର୍ଷ ଭିତରେ ହୋଇଥିବା ନିହାତି ଜରୁରୀ। ସୂଚନା ଅନୁଯାୟୀ, ଏହି ଯୋଜନାରେ ଆଧାର card, voter card, PAN card, ration card, BPL card, passport size photo, bank passbook ଏହି ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି। ଏହା ସହିତ ଇନକମ୍ ସାର୍ଟିଫିକେଟଟିଏ ମଧ୍ୟ ଲାଗିବ। ତାପରେ ଜାଣିବା, ଯେଉଁମାନଙ୍କର ରେସନ କାର୍ଡ ନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ, କାରଣ ଏହି ଯୋଜନାରେ ରେସନ କାର୍ଡ ବାଧ୍ୟତାମୂଳକ ନୁହଁ। ତାହାପରେ ଜାଣିବା ଇନକମ୍ ସାର୍ଟିଫିକେଟ କାହାର ଲାଗିବ, ସ୍ୱାମୀଙ୍କର ନା ସ୍ତ୍ରୀର? ତ ଦର୍ଶକ ବନ୍ଧୁ, ଏହି ଯୋଜନା ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ୱାମୀଙ୍କର ଇନକମ୍ ସାର୍ଟିଫିକେଟଟିକୁ ରଖିଥାନ୍ତୁ। ବିଧବା ମହିଳାମାନେ ନିଜର ଇନକମ୍ ସାର୍ଟିଫିକେଟ କିମ୍ବା ବାପାଙ୍କର ଇନକମ୍ ସାର୍ଟିଫିକେଟଟିରେ ଆବେଦନ କରିପାରିବେ। ଏବେ ଜାଣିବା କେଉଁମାନେ ଆବେଦନ କରିପାରିବେ ନାହିଁ। ଯେଉଁ ମହିଳାମାନେ ସରକାରୀ ଚାକିରି କରୁଥିବେ, ସେମାନେ ଆବେଦନ କରିପାରିବେ ନାହିଁ। କିନ୍ତୁ ଅଙ୍ଗନବାଡି କର୍ମୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଧନୀ ଶ୍ରେଣୀର ଲୋକମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏହି ଯୋଜନାଟି କେବଳ ଗରିବ ଲୋକମାନଙ୍କ ପାଇଁ ହିଁ ହୋଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।